ଖବର ପ୍ରକାଶ କରିବାକୁ ନେଇ ବାଲିଆପାଳ ବ୍ଲକର କାର୍ଯ୍ୟରତ ମହିଳା ସାମ୍ବାଦିକା ରାଜଶ୍ରୀ ପାଣିଗ୍ରାହୀଙ୍କୁ ସର୍ବସମ୍ମୁଖରେ ହତ୍ୟା ଧମକ। ସୂଚନାରୁ ପ୍ରକାଶ ପାଇଛି ଯେ ବାଲିଆପାଳ ବ୍ଲକ କଚୁଆପଡ଼ା ଗ୍ରାମର ସାବୁଦ୍ଦିନ ସାହୁଙ୍କୁ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ଆକ୍ରମଣ କରିଥିବା ଘଟଣା ଥାନାରେ ଅଭିଯୋଗ ହୋଇଥିଲା। ଆକ୍ରମଣ ଖବରଟି ଖବରକାଗଜରେ ପ୍ରକାଶ ପାଇଥିଲା। ଏହାକୁ କେନ୍ଦ୍ର କରି ସାମ୍ବାଦିକାଙ୍କୁ ବ୍ଲକ ପରିସରରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ବ୍ଲକ ବାହାରେ ଦୁର୍ବ୍ୟବହାର କରି ଜୀବନରୁ ମାରିଦେବାକୁ ଧମକ ଦେବା ନେଇ 11/7/2025ରେ ବାଲିଆପାଳ ଥାନାରେ ସାମ୍ବାଦିକା ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଏହି ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବାରୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ସୂଚନା ଅନୁସାରେ ଅଭିଯୁକ୍ତ ହେମନ୍ତଙ୍କ ବିରୁଦ୍ଧରେ ବାଲିଆପାଳ ଥାନାରେ 19ରୁ ଅଧିକ ମାମଲା ରହିଥିବା ବେଳେ ପୋଲିସର ଟାଳଟୁଳ ନୀତିକୁ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ବିଭିନ୍ନ ମହଲରୁ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ଏବଂ ସାମାଜିକ ଶୃଙ୍ଖଳା ବଜାୟ ରଖିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଏହାକୁ ନେଇ ବାଲିଆପାଳ ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରା ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।